ଯୁବକଙ୍କୁ ହତ୍ୟା, ତିନି ଜଣ ମିଶି ମାରିଦେଲେ, ଏଭଳି କିଛି ଅଭିଯୋଗ ଆସିଛି ଜଟଣୀରୁ। ଆଜି ଜଟଣୀ ଗୋଡ଼ା ଧର୍ମସାଗର ନିକଟ ମାର୍କେଟ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 19 ବର୍ଷୀୟ ପିଣ୍ଟୁ ନାୟକଙ୍କର ମୃତଦେହ ମିଳିଥିଲା। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକମାନେ ରାସ୍ତାରୋକ କରିଥିଲେ। ଜଟଣୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରି ବସିଛନ୍ତି ସେମାନେ। ଅଭିଯୋଗ ହୋଇଛି, ଏହି ହତ୍ୟାକାଣ୍ଡରେ ତିନି ଜଣ ଯୁବକ ସମ୍ପୃକ୍ତ, ସେମାନଙ୍କର ଗିରଫଦାରୀରେ ରାସ୍ତାରୋକ କରାଯାଇଥିଲା। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ କରୁଛି।
ସମୟ ସେ 1:30 ଭିତରେ ହେବ, 1:30 2ଟା ଭିତରେ ହେବ। ଏକ୍ଜାକ୍ଟ ସମୟ ମୁଁ ଆଉ ଦେଖିନି, ଖାଇବାକୁ ଯାଉଥିଲି। ସେ ବାହାରିକି ଗଲା। ତାପରେ ମୁଁ ପଚାରିଲି କେଉଁଠିକି ଯାଉଛୁ ନା ସାଇକି ଯାଉଛୁ, ସେତିକି ମୁଁ ଜାଣିଛି ସେତିକି। ତାପରେ ଖବର ଆସିଲା ଯେ ପୁଅ ମରିଯାଇଛି। ହଁ, ତିନିଟା ପିଲା ସମ୍ପୃକ୍ତ ଅଛନ୍ତି, ଜାଣିସାରିଲେଣି। ନାଁଟା କହି ହଁ ଲେଖା ଅଛି।
କ'ଣ ହାଣି ଦେଇଛନ୍ତି କି କୁଆଡ଼େ କ'ଣ କରିଛନ୍ତି, ଆମେ ପିଲାକୁ ଏବେ ବି ଦେଖିପାରୁନୁ। ହେଲା, ସେତିକି ହେଉଛି, ଆମକୁ କିଛି ଦରକାର ନାହିଁ। ସେ ପିଲାକୁ ଆଣି, ମୋ ପୁଅକୁ ଯେମିତି ନିରୀହ ପିଲାକୁ ସେ ମାଛିକି ମୋ କହିବନି, କିନ୍ତୁ ମୋ ପୁଅକୁ ଯେମିତି ହାଣିଛନ୍ତି ସେ ପିଲାକୁ ସେମିତି ଆମକୁ ହ୍ୟାଣ୍ଡଓଭର କରିଦିଅନ୍ତୁ, ଆମେ ହାଣିବୁ।
ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ନିରଞ୍ଜନ, ଟିକେ ପୁରା ମାମଲା ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଦେଖନ୍ତୁ ସୁନନ୍ଦନ, ଏହା ଘଟଣା ହେଉଛି ଆଜି ମଧ୍ୟାହ୍ନ ସମୟରେ ଘଟଣା, ଯେତେବେଳେ ଯିଏ ରହିଛନ୍ତି ସ୍ମୃତି ରଞ୍ଜନ ନାୟକ ଘରୁ ଯେତେବେଳେ ବାହାରି ଆସିଲେ କିଛି କାମ ପାଇଁ, ଘରୁ ବାହାରି ଆସିବା ପରେ ଯେତେବେଳେ ଘରକୁ ଫେରି ନଥିଲେ, ତେଣୁ ଇଏ କିଛି ଦୁର୍ବୃତ୍ତ ତାଙ୍କୁ ମାରି ଗୋଡ଼ା ଧର୍ମସାଗର ଅଞ୍ଚଳ ମାର୍କେଟ ପାଖରେ ହିଁ ତାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପକେଇଥିଲେ। ଯେତେବେଳେ ପୋଲିସ ଖବର ପାଆନ୍ତି, ପୋଲିସ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନିଅନ୍ତି ଏବଂ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରନ୍ତି। ଏ ମୃତ ଘୋଷଣା କଲା ପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକ ଜଟଣୀ ଥାନା ଘେରାଉ କରିବା ସହିତ ଯେଉଁ ରହିଛି ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କିଛି ସମୟ ଅବରୋଧ କରିଥିଲେ ଏବଂ ନ୍ୟାୟ ଦାବିରେ ଥାନା ମଧ୍ୟ ଘେରାଉ କରିଥିଲେ। କିନ୍ତୁ ଯେତେବେଳେ ଏଇ ଘଟଣା ପଛରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଯେହେତୁ ଦାବି କରିଥିଲେ, ପୋଲିସ ସେମାନଙ୍କୁ ବୁଝାସୁଝା କରି ପ୍ରଥମେ ଧାରଣାରୁ ହଟେଇବା ପାଇଁ ଚେଷ୍ଟା କରିଥିଲା, ଧାରଣାରୁ ହଟେଇଥିଲା ଏବଂ ପରେ ତିନି ଜଣଙ୍କୁ ଏହି ଘଟଣାରେ ଯୋଉ ଏହି ଘଟଣା ପଛରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ବର୍ତ୍ତମାନ ଜଟଣୀ ଥାନାରେ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଚାଲୁ ରଖିଛି ଜଟଣୀ ପୋଲିସ। କିନ୍ତୁ କୋଉ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟେଇଲେ ଯିଏ ରହିଛନ୍ତି 19 ବର୍ଷୀୟ ସ୍ମୃତିରଞ୍ଜନ ନାୟକ, କଣ ତା ପଛରେ କାରଣ ଏ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ପରିବାର ଲୋକ କହୁଛନ୍ତି ତ୍ରିକୋଣୀୟ ପ୍ରେମ କୁ ନେଇକି ବୋଧେ ଏମିତି ହତ୍ୟାକାଣ୍ଡ ହୋଇଥାଇପାରେ, ତାହା ତ ପୋଲିସ ପରେ ସ୍ପଷ୍ଟ କରିବ। କିନ୍ତୁ ଏବେ ପୋଲିସ ମୃତ ଯିଏ ରହିଛନ୍ତି ସ୍ମୃତିରଞ୍ଜନ ନାୟକ, ତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏତଲା ଆଧାରରେ ପୋଲିସ ଅଧିକ ତଦନ୍ତ ଚାଲୁ ରଖିଛି। ଏ ପୁରା ଘଟଣା।
ଓକେ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଞ୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ, ବହୁତ ଧନ୍ୟବାଦ।